ହେଲାଣି। ଆଉ ଅଧଘଣ୍ଟେ ପାଇଁ ଅସହ୍ୟ ହେଇଯାଇଥିଲେ ଶଳା ମୋ ଏମପି ଟିକେଟ ଫାଇନାଲ। ସ୍ତ୍ରୀ ନା ଶତ୍ରୁ ବେ?
ତମେ ଗୋଟେ ସ୍ୱାମୀ ନା ଭଡୁଆ?
ଭଡୁଆ, ମୁଁ ଭଡୁଆ।
ତମ ଭଳିଆ ଭଡୁଆ ସ୍ୱାମୀ ମୋର ଦରକାର ନାହିଁ।
ତୋ ଭଳିଆ ଚିକିଣିଆ ସ୍ତ୍ରୀ ମୋର ଦରକାର, ବୁଝିଲୁ? ଏଇ ହାତ ଯୋଡୁଛି, ହାତ ଯୋଡୁଛି, ବୁଝିଲୁ? ଏଠି ତ କେହି ନାହାନ୍ତି, ଯଦି କହିବୁ ତୋ ଗୋଡ଼ ତଳେ ପଡ଼ିବି ନାହିଁ।
ମୁଁ ପଛେ ମରିଯିବି, ହେଲେ ତମ କଥାରେ ରାଜି ହେଇକିନା ସେ ମନ୍ତ୍ରୀଙ୍କ ପାଖକୁ ମୁଁ କେବେ ବି ଯିବିନି।
ଯିବୁନି?
ନା।
ମାରିଦେବି।
ସଞ୍ଜୁ।
ମାରିଦେବି, ମୋ କଥା ମାନିଲୁ ନା, ମାରିଦେବି ଆଉ।
ସଞ୍ଜୁ, ମୁଁ ତ
ତୋତେ ଗୋଟେ କଥା କହିଲି, ମୋ କଥା ରକ୍ଷା କରିବାକୁ ନାହିଁ? ମୁଁ କହୁଛି ଶଳା, ଏମପି ଟିକେଟ ମିଳିଗଲେ ଭୁବନେଶ୍ୱର ରହିବା, ଶୁଣିବାକୁ ନାହିଁ। କାଟିଦେବି ତଣ୍ଟି, ଏକାଥରେ ଗଲା ଶୋଇଲା। କଣ କହ, ଫାଇନାଲ ଫାଇନାଲ କହ।
ଯିବିନି।
ଫାଇନାଲ।
ମରିବି।
ଏ ଭଲରେ କହୁଛି, ମୋ କଥା ରାଜି ହେଇଯା, ମତେ ଟେନସନ ଦେନା ମୁଁ ଏଇ। କଣ ଖେଚି ଦଉଛୁ ବେ?
ହେ ଭଗବାନ, ସେ ଛାତିଟା ଏଇଠି ଫାଟି ଯାଆନ୍ତା କି ମରିଯା।
ପାଣି, ପାଣି ପାଣି ଦିଆ।
ଏଇଠି ଛଟପଟ ହେଇକି କାଇଁ, ପକେଟରେ ମଦ ବୋତଲ ନାହିଁ କି? କେଡ଼େ ସୁନ୍ଦରିଆ ସୁନ୍ଦରିଆ ବୋତଲ ସବୁ ସାଇଡ୍ ରଖ, ପାଣି ଖାଇ କିଛି ବି ମିଳିବନି।
ବୋହୂମା, ତମେ ଠିକ ଅଛ ତ? ଠିକ ଅଛ?
ଆଜ୍ଞା।
ଆସ ମୋ ସହ, ଆସ ମା, ଆସ।
କିନ୍ତୁ ବାପା, ହଠାତ୍ ଆପଣ ଏଠି?
ଓ ମା, କାଲି ରାତିରେ ସେ ବାପୁଙ୍କ କଥା ମୁଁ ଶୁଣିଥିଲି, ଆଉ ତମେ ଚାଲି ଆସିଲା ପରେ ମୁଁ ସେ ସମ୍ପଦକୁ ଫୋନ କରିଥିଲି। ଆରେ ମା, ମୁଁ ଆଉ ସେ ଘରେ ରହିବିନି ମା, ତମ ସହିତ ମୁଁ ତମ ଘରକୁ ଚାଲିଯିବି। ଚାଲ ମା, ଚାଲ।
ଚାଲନ୍ତୁ ବାପା।
ଚାଲ, ଆସ ମା, ଆସ, ତମେ ଆସ।
ଏ ଓଲ୍ଡ ମ୍ୟାନ୍, ୱାଟର ଅଛି, ୱାଟର, ଓଲ୍ଡ ମ୍ୟାନ୍ ୱାଟର।
ଏ ବୋହୂମା, ଏ ସଞ୍ଜୁ କାହିଁକି ଏମିତି ହଉଛି?
ବାପା, ଯେତେ ମନା କରିବି ମଦ ପିଅନି, ମାନିବେନି। ରାତି ଅଧ ଯାଏ ମଦ ପିଇବେ, ମଝିରେ ମଝିରେ ପେଟ ପେଟ ହଉଥିଲେ। ବାପା, ରୋଗ ବାହାରିଛି।
ମରିଯାଉ ସେଟା।
ବାପା, ସେ କେତେ ଜୋରରେ ଛଟପଟ ହଉଛନ୍ତି।
ଯୋଉ ପାଟିରେ ପରର ମରଣ କଥା ଶୋଭା ପାଏ, ସେ ପାଟିରେ ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ମୋ ମନକୁ କାହିଁକି ପାପ ଛୁଉଁଛି ବାପା?
ପୁରୁଷମାନେ ଏମିତି ଶାସ୍ତି ପାଆନ୍ତିନି ମା।
ସେ ହଉଛନ୍ତି ମୋ ସ୍ୱାମୀ।
ଆରେ, ସେ ବାପର ପୁଅ ନୁହଁ, ଭାଇର ଭାଇ ନୁହଁ, ସେ ସ୍ତ୍ରୀର ସ୍ୱାମୀ କେବେ ହେଇପାରିବନି ମା। ଆରେ ମା, ଯୋଉ ସ୍ୱାମୀ ନିଜ ସ୍ୱାର୍ଥ ପାଇଁ ଘର ଲକ୍ଷ୍ମୀଙ୍କ ପର ପୁରୁଷକୁ ସେ ନିଲାମ କରିଦିଏ, ଆରେ ମା, ସେଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବା ଏକା ଭଲ।
ନାଇଁ, ନାଇଁ।
ଆସ ମୋ ସହିତ, ଆସ।
ସଞ୍ଜୁ, ସଞ୍ଜୁ, ଉଠ, ଉଠ ସଞ୍ଜୁ। ଦେଖ, ତମେ ଏମିତି ନୀରବ ହେଇଯାଉନି। ତମେ ନୀରବ ହେଇଗଲେ ମତେ ଜମା ବି ଭଲ ଲାଗୁନି। ହେ ସଞ୍ଜୁ, ଉଠ, କଥା ହୁଅ ସଞ୍ଜୁ, କଥା ହୁଅ। ବାପା।
ଚାଲିଗଲା।
ବାପା, ମୋ ସଞ୍ଜୁ କିଛି କହୁନାହାନ୍ତି। ବାପା, ମୋ ସଞ୍ଜୁ ଆଖି ବି ଖୋଲୁନାହାନ୍ତି।
ଏ ଈଶ୍ୱର, ଏ କାଳ ଆଖି ଦିଟା ଆଉ ନ ଖୋଲୁ।
ନାଇଁ, ଆପଣ ସେମିତି କୁହନ୍ତୁନି। ଏ ସଞ୍ଜୁ, ସଞ୍ଜୁ, ଦେଖ, ତମେ ଯଦି ଭାବୁଛ ମୁଁ ତମ କଥା ରାଜି ହେଇଗଲେ ତମେ ଉଠିବ, କଥା ହବ, ତାହେଲେ ମୁଁ ସତ କହୁଛି, ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ଯିବି। ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖରେ ବି ଶୋଇବି। ଏ ଉଠ, ଆରେ ଉଠ।
ଆଉ ସମୟ ନଷ୍ଟ କରନି ମା, ଆଉ ସମୟ ନଷ୍ଟ କରନି। ମୋ ସହିତ ଆସ ମା, ମୋ ସହିତ ଆସ, ଆସ।
ବାବା, ବାବା, ମୋ ସଞ୍ଜୁ ସତ ସତ କିଛି କହୁନାହାନ୍ତି। ବାପା, ମୋ ସଞ୍ଜୁଙ୍କ ପାଟିରୁ ରକ୍ତ ବାହାରୁଛି।
ମରିଯାଉ ସେ।
ଗରିବ ଝିଅଟେ ବାପା। ପିଲାଟି ଦିନରୁ ବାପା ମାଙ୍କ ମୁହଁ ଦେଖିନି। ଭଉଣୀଟା ମୋର ସ୍ୱାମୀ ଖାଇ ବିଧବା, ଆଉ ଅଫିସର ଭାଇଟା ନୀଳବର୍ଣ୍ଣ ଶୃଗାଳ ସାଜି ବାଘ ମେଳରେ ବାଘ ହେଇଛି। ବାପା, ବଦମାସ ହୁଅନ୍ତୁ କି ଦୁଷ୍ଟ ହୁଅନ୍ତୁ, ମାଡ଼ ମାରନ୍ତୁ କି ଚେଙ୍କ ଦିଅନ୍ତୁ, ଯଦି ମୋ ସ୍ୱାମୀର କିଛି ହେଇଯିବ ନା, ମୁଁ କାହାର ହେବି ବାପା, କାହାର ହେବି ମୁଁ?
ତା ବୋଲି ତମେ?
ନାଇଁ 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 ବାପା, ଆପଣଙ୍କ ପୁଅ ନୁହଁ, ମୋ ସ୍ୱାମୀ, ମୋ ସ୍ୱାମୀ ଭାବେ ଆପଣ ତାଙ୍କ ଘରେ ମେଡିକାଲରେ ଭର୍ତ୍ତି ଦିଅନ୍ତୁ ପ୍ଲିଜ ବାପା।
ମୋ କଥା ଶୁଣ ବୋହୂ, ମୋ କଥା ତମେ ବି ଶୁଣ। ତମ ସ୍ୱାମୀ ପାଇଁ ମୁଁ ମରିଯାଇଛି। ଗୋଟେ ମଲା ମଣିଷ କେବେ କାହାକୁ ସେ ବଞ୍ଚେଇ ପାରିବନି ବୋହୁମା, କେବେ କାହାକୁ ସେ ବଞ୍ଚେଇ ପାରିବନି। ନାଇଁ ବୋହୁମା, ନାଇଁ।
ସଞ୍ଜୁ ବାପା, ବାପା, ମୋ ସଞ୍ଜୁ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ ବୋହୁମା, ମୋ ହାତ ଛାଡ଼ ବୋହୁମା, ମରି ଯାଉ ସେଟା।
ବାବା, ବାବା, ମୋ କଥା ଟିକେ ଶୁଣିଯାଆନ୍ତୁ ବାପା। ଆପଣ ଛଡ଼ା ମୋର ଦୁନିଆରେ କେହି ବି ସାହା ଭରସା ନାହାନ୍ତି। ଆପଣ ଏକୁଟିଆ ମୋର ସାହା ଭରସା ବାପା, ମୋ ସ୍ୱାମୀ, ମୋ ସ୍ୱାମୀ।